ଦୀପାବଳିରେ ଅଗ୍ନିକାଣ୍ଡ, ଛାରଖାର ହୋଇଗଲା ଜୀବନ ଜୀବିକା। ଘରେ ଦୀପାବଳି ପାଳୁଥିବା ବେଳେ ଏପଟେ ଦୋକାନ ଘର ଜଳି ଛାରଖାର। ରାଜଧାନୀର ଦୀପାବଳି ରାତିରେ ଏମିତି ଦୁଇ ଦୁଇଟି ଅଘଟଣ ଘଟିଛି। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ଭେଣ୍ଡିଂ ଜୋନ୍ରେ ଭସ୍ମ ହୋଇଯାଇଛି ୩ଟି ସାଇକେଲ ଦୋକାନ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ବାଣ ଫୁଟା ଯୋଗୁଁ ନିଆଁ ଲାଗିଛି ତାହା ଜଣାପଡ଼ିନି। ସେହିପରି ରାଜଧାନୀର ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ଯୋଗୁଁ ପାଉଁଶ ହୋଇଯାଇଛି ଶାଢ଼ୀ ଦୋକାନ। ରାତି 11:30ରୁ 2:30 ପର୍ଯ୍ୟନ୍ତ ଜଳିଲା ଦୋକାନ। 1 ନମ୍ବର ଏବଂ 2 ନମ୍ବର ମାର୍କେଟ ପୁରା ଧୂଆଁମୟ ହୋଇଯାଇଥିଲା।
ସେଟା ତ ପଛରେ ଜାଣିବାକୁ ପାଇଲି ନା, ମୁଁ ତ ଦୋକାନ ବନ୍ଦ କରିକି ଗଲି ହେରି 8ଟା 8:30 ଭିତରେ। ତାପରେ ଫୋନ ପାଇକିରି ଆସିଲେ।
ଆପଣ ଦୀପାବଳି ସେଲିବ୍ରେସନ କରିବା ପାଇଁ ଘର ଦୀପ ଦବା ପାଇଁ ଘରକୁ ପଳେଇଥିଲେ?
ଆଜ୍ଞା, 8:30 ପରେ ଯାଇଛି ମୁଁ ଏଠୁ। 8:30 ପରେ ଯାଇକିରି ଘରେ ପହଞ୍ଚିଛି। ସେଇ ସମୟ ଭିତରେ ଏସବୁ ହେଇଯାଇଛି।
କେତେଟା ଦୋକାନ?
3ଟା।
ତିନିଟା ଯାକ ସମ୍ପୂର୍ଣ୍ଣ ସାଇକେଲ?
ସମ୍ପୂର୍ଣ୍ଣ ତ ଜଳିଯାଇଛି, ଆପଣ ଦେଖୁଛନ୍ତି ଆଉ କଣ।
ଆପଣଙ୍କୁ କିଏ ଖବର ଦେଲା?
ଏଇ ପଡ଼ିଶା ଦୋକାନୀ ଫୋନ କରିଥିଲେ।
କାଲି 11ଟା 11:30 ବେଳେ ବନ୍ଦ କରି ଦୋକାନ 9ଟା 10ଟା ବେଳେ ବନ୍ଦ କରି ଗଲା ବେଳକୁ ବନ୍ଦ କରି ଘରେ ପହଞ୍ଚିଛୁ। ଘରେ ପହଞ୍ଚି ଘଣ୍ଟା 2 ଘଣ୍ଟା ପରେ ବୋଧେ ଫୋନ୍ ଆଇଲା ଯେ ଅଣ୍ଡରଗ୍ରାଉଣ୍ଡରେ ନିଆଁ ଲାଗିଯାଇଛି। ଆମେ ଆସିକି ଦେଖିଲା ବେଳକୁ ଆମକୁ ତ ଏଣ୍ଟ୍ରି କରେଇଦେଲେନି। ସେତେବେଳକୁ ଅଗ୍ନିଶମ ବିଭାଗ 10ଟା ଗାଡ଼ି ଆସିକି ନିଆଁ ଲିଭଉଛନ୍ତି। ନିଆଁ ଲିଭଉଛନ୍ତି। ନିଭେଇ ସାରିଲା ପରେ ଆମକୁ 5ଟା ବେଳେ ଏଣ୍ଟ୍ରି କଲେ। ସକାଳ 5ଟା ଏଣ୍ଟ୍ରି କଲା ବେଳକୁ ଆମେ ଦେଖିଲା ବେଳକୁ ଆମ ଏଇ ଦୋକାନଟା ଜଳିଯାଇଛି। ଆମର ଏ ସାଇଡ୍ ଦୋକାନଟା, ଆମ ସାଇଡ୍ ଦୋକାନ 70-80% 5 ମାଲ ନଷ୍ଟ ହେଇଯାଇଛି। ତାଙ୍କର ତ ପାଖାପାଖି 20 ଲକ୍ଷ ଭଳିଆ ମାଲ ନଷ୍ଟ ହେଇଯାଇଛି। ଏମିତି ପ୍ରାୟ ସବୁ 24-26ଟା ଦୋକାନ ଆଂଶିକ ସବୁ କ୍ଷତି ହେଇଯାଇଛି, ପୁରା ସବୁ ପାଉଁଶ ହେଇଯାଇଛି।
ଡେପୁଟି ଫାୟାର ଅଫିସର ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ସହିତ 2ଟି ଫାୟାର ଫାଇଟିଂ ଗାଡ଼ି ଆସି ବାପୁଜୀନଗର ଭେଣ୍ଡିଂ ଜୋନ୍ ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ। ଭୂତଳ ମାର୍କେଟରେ 30 ଜଣ ଅଗ୍ନିଶମ କର୍ମଚାରୀ ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ନିଆଁ ଏବଂ ଧୂଆଁ ଉପରେ ନିୟନ୍ତ୍ରଣ ପାଇଥିଲେ।
ଏଇଟା ଅଧଘଣ୍ଟା ପୂର୍ବର ଘଟଣା। ଏଇଟା ଆମେ ଆସିଲା ବେଳକୁ ଏଇଟା ସଟର ବନ୍ଦ ଥିଲା, ତ ନିଶ୍ଚିନ୍ତ ସେ ଭିତରେ।
ଦୋକାନ ମାଲିକ ଘରେ ଥିଲେ?
ନାଇଁ, ଦୋକାନ ବନ୍ଦ ଥିଲା, ସଟର ବନ୍ଦ ଥିଲା। ସଟର ବନ୍ଦ ଥିଲା ଏବଂ ଧୂଆଁ ବାହାରୁଥିଲା। ଆଉ ଆସିକି ଆମ ସଙ୍ଗେ ସଙ୍ଗେ ସଟର ତାଡ଼ିକି ନିଆଁକୁ ଆମେ ଆୟତ୍ତ କରିଦେଲୁ।
ଆମକୁ ପ୍ରାୟ 5 ଘଣ୍ଟା ପାଖାପାଖି ଲାଗିଲା, ମାତ୍ର ନିଆଁ 2-3 ଘଣ୍ଟାରେ ଲିଭିଗଲା। ଧୂଆଁ ଯୋଗୁଁ ବହୁତ ସମୟ ରହିବାକୁ ପଡ଼ିଲା ଅପେକ୍ଷା କରିବାକୁ। ତାକୁ ଧୂଆଁ ଆମର ଯେଉଁ ଅଛି ସ୍ମୋକ୍ ଏକ୍ଜିଷ୍ଟର, ତାକୁ ଲଗେଇଲୁ। ସେଇଟା ଲଗେଇ ସେ ଭିତରେ ଯେଉଁ ଧୂଆଁ ଥିଲା ତାକୁ ବାହାରକୁ ବାହାର କଲୁ। ଆଉ ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ତାଙ୍କ team, secretariat fire station team, ତା ସହିତ ଆମର ଷ୍ଟ୍ରାଇକିଂ ଫୋର୍ସ ସେମାନେ ଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।